ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଗୋଦାବରୀଶ ସହ ବିଦ୍ୟାର୍ଥୀ ପ୍ରୋତ୍ସାହନ ରାଶି ପାଇଁ ଆବେଦନ ଆରମ୍ଭ, 15,000 ମେଧାବୀଙ୍କୁ ମିଳିବ ଲ୍ୟାପଟପ୍। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ, ବର୍ତ୍ତମାନ ସେ ଯୋଜନାରେ ଲ୍ୟାପଟପ୍ କିଣିବା ପାଇଁ ଦିଆଯାଉଛି ଆର୍ଥିକ ସହାୟତା। ଏଥିପାଇଁ ଆଜି ମଙ୍ଗଳବାରଠୁ ଆବେଦନ ଆରମ୍ଭ ହୋଇଛି, ଯାହାକି 21 ତାରିଖ ଯାଏ ଏହି ଅନଲାଇନ୍ ଆବେଦନ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2, ଯାହାକି ଦ୍ୱାଦଶ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷାରେ ଉତ୍ତୀର୍ଣ୍ଣ 15,000 ମେଧାବୀଙ୍କୁ ଏହି ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହାକି ଡିବିଟି ମାଧ୍ୟମରେ 30,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 15,000 ପିଲାଙ୍କୁ ଏହି ଆର୍ଥିକ ସହାୟତା ରାଶି ଦିଆଯିବ। ଏନେଇ ସୂଚନା ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ www.dhe.odisha.gov.inରେ, ଛାତ୍ରବୃତ୍ତି ୱେବସାଇଟ୍ www.scholarship.odisha.gov.inରେ ଉପଲବ୍ଧ ଅଛି। ତେଣୁ ସେଥିରେ ପିଲାମାନଙ୍କର ନାମ ଅଛି, ଯାହାକି 15,000 ପିଲାଙ୍କର ନାମ ଅଛି। ତ ସେଥିରେ ଆପଣମାନଙ୍କର ନିକଟସ୍ଥ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇ ବିଷୟରେ ଜଣାଇ ଦିଅନ୍ତୁ। ସେମାନେ ଯାଇ ଦେଖନ୍ତୁ ୱେବସାଇଟ୍ରେ ତାଙ୍କର ନାଁ ଅଛି କି ନାହିଁ। ଯଦି ଅଛି, ତାହେଲେ ସବୁ ସୁବିଧା ସେମାନେ ପାଇବେ, ଯାହାକି ଲ୍ୟାପଟପ୍ କିଣିବା ପାଇଁ 30,000 ଟଙ୍କା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଶିକ୍ଷକ ଦମ୍ପତି ବଦଳରେ 2023 ମସିହା ଲାଗୁ ଯେଉଁ ନିୟମ ଥିଲା, ତାକୁ ଲାଗୁ କରିବା ପାଇଁ ଦାବି। ତ କ'ଣ ଅଛି ଦେଖନ୍ତୁ, ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ଚଳିତ ବର୍ଷ ଓଡ଼ିଶା ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ଚିଠି ନମ୍ବର 13453 14/5/2025ରେ ଶିକ୍ଷକ ଦମ୍ପତି ବଦଳି ନୀତିରେ ଅନେକ ପରିବର୍ତ୍ତନ କରାଯାଇଛି। ଜଣେ ଶିକ୍ଷକ ଦମ୍ପତି କେବିକେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ ନାହିଁ। ଚିଠିରେ ଜୁନିୟର ଟିଚର ସ୍କେମାଟିକ୍ ଦମ୍ପତି ପାଇଁ ଚାକିରି ସମୟ ଦର୍ଶାଯାଇ ନାହିଁ। କିନ୍ତୁ ଜିଲ୍ଲାର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଚାକିରି ସମୟ ଏକ ବର୍ଷ କାରଣ ଦର୍ଶାଇ ଆବେଦନକୁ ଖାରଜ କରିଦେଇଛନ୍ତି। ଗତ ସରକାର 2023 ମସିହାରେ ଦମ୍ପତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବଦଳି କରିଥିଲେ। ସେହି 2023 ବଦଳି ନୀତି କାର୍ଯ୍ୟ କରିବା ପାଇଁ ଶିକ୍ଷକ ଦମ୍ପତି ତଥା ପ୍ରାଥମିକ ଶିକ୍ଷକ ଦମ୍ପତି ସଂଘ ତରଫରୁ ମନୋଜ ସାହୁ, ସଞ୍ଜୀବ ଭୋଇ, ଦୀପକ ସେନାପତି, ଚିତ୍ତରଞ୍ଜନ ଛାତ୍ରପାଳ, ତପଶ୍ରୀ ମହାନ୍ତି, ବସନ୍ତ ବାଗ, ରାମେଶ୍ୱର ଛତ୍ରିଆ, କମଳାକାନ୍ତ ଭୋଇ, ରାକେଶ ଜେନା ପ୍ରମୁଖ ଦାବି କରିଛନ୍ତି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ 2023 ବଦଳି ନୀତିକୁ ପ୍ରାଥମିକତା ଦିଆଯିବ ବୋଲି ମତବ୍ୟକ୍ତ କରିଛନ୍ତି। ତେଣୁ ଏଥିରେ ଦେଖନ୍ତୁ, ଯଦି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସିଏ କହିଛନ୍ତି ଯେ 2023 ବଦଳି ନୀତିକୁ ପ୍ରାଥମିକତା ଦିଆଯିବ। କିନ୍ତୁ ଏଠାରେ ତାଙ୍କର ଚିଠିରେ ପ୍ରକାଶିତ କଲେ କ'ଣ ନା, ଯାହାକି ଆପଣଙ୍କର ଶିକ୍ଷକ ଦମ୍ପତି ବଦଳି ନୀତିରେ ଅନେକ ପରିବର୍ତ୍ତନ ହେଲା, ଯାହାକି ଜଣେ ଶିକ୍ଷକ ଦମ୍ପତି କେବେ ବି ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବ ନାହିଁ। ତେଣୁ ଏଥିରେ ଯଦି ଆପଣଙ୍କର 13453 ଚିଠି ନମ୍ବରରେ, ଯେଉଁଟାକି 14/5/2025ରେ ହେଇଥିଲା, ତ ସେଥିରେ ଅଛି ଯେ କେବିକେ ଜିଲ୍ଲାରୁ ବଦଳି ହେଇପାରିବ ନାହିଁ। କିନ୍ତୁ ଏଥିରେ ଏଠାରେ ମନ୍ତ୍ରୀ କହୁଛନ୍ତି ଯେ 2023 ବଦଳି ନୀତିକୁ ପ୍ରାଥମିକତା ଦିଆଯିବ। ତେଣୁ ଏଥିରେ କ'ଣ ଅଛି, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ଜଣାନ୍ତୁ ଯେ ଏଥିରୁ ଆପଣମାନେ କ'ଣ ବୁଝିଲେ, ଯେ ଯେଉଁ ଚିଠିଟି ହେଇଛି ସେଥିରେ ମନ୍ତ୍ରୀ ଜାଣିଛନ୍ତି କି ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ଆପଣଙ୍କର ଓଏସ୍ଏସ୍ସିର ଆସିଛି ଏଇ ନୋଟିଫିକେସନଟି, ଯାହାକି ଆପଣଙ୍କର 1/7/2025ରେ ଆସିଛି। 3387 ଅଛି। Final answer key main written examination Sanskrit teachers, Urdu teachers, Telugu teachers and physical education teachers under LTRରେ ଯେଉଁ ଏକ୍ଜାମ୍ ହେଇଥିଲା, ତାର ଫାଇନାଲ୍ ଆପଣଙ୍କର ଆନ୍ସର କି ଆସିଛି। ତାହାକୁ ଦେଖିବା ପାଇଁ, ଯାହାକି ଆପଣଙ୍କର ଏଠାରେ ଯେଉଁମାନେ ଥିଲେ ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ ଆଉ ପିଟି ଟିଚର୍ସ, ସେମାନଙ୍କର ଯାହାକି ୱେବସାଇଟ୍ରେ ଉପଲବ୍ଧ ଅଛି, ତାହାକୁ ଦେଖିପାରିବେ, ଯାହାକି ଟିଲ୍ ରହୁଛି 4/7/2025 ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣଙ୍କର ଏଲିମେଣ୍ଟାରୀ ଓଟିଇଟି ଟିଚର୍ସ ଆସୋସିଏସନ୍ ଓଡ଼ିଶା, ସେ ବର୍ତ୍ତମାନ ଚିଠି କରିଛନ୍ତି, ଯାହାକି ସରକାରଙ୍କୁ। 20/2025 ରେଫରେନ୍ସ ନମ୍ବର ଅଛି। 29/6/2025ରେ ଏଇ ଚିଠିଟି ସେ କରିଛନ୍ତି। କ'ଣ କରିଛନ୍ତି ଦେଖନ୍ତୁ, ଶିଶୁ ସହାୟିକା ନିଯୁକ୍ତି ଘୋଷଣା କରିଥିବାରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ।
ତେଣୁ ବର୍ତ୍ତମାନ ଦେଖନ୍ତୁ, ଶିଶୁ ବାଟିକା ଯେଉଁ ନୂତନ ଶ୍ରେଣୀଗୃହଟି ଖୋଲାଯାଇଛି, ତା ପାଇଁ ଶିଶୁ ସହାୟିକା ନିଯୁକ୍ତି ଦିଆଯାଇଥିବା ସରକାରଙ୍କ ଘୋଷଣାକୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଏହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାହାଯ୍ୟ କରିବ, କିନ୍ତୁ ସେମାନଙ୍କ ପାଇଁ ଉଚିତ ପାରିଶ୍ରମିକ ରଖିବା ପାଇଁ ଆମେ ଦାବି କରୁଛୁ। ପ୍ରାଥମିକ ବିଦ୍ୟାଳୟରେ ଏବେ ବି ପାଚିକା ସହାୟିକାମାନଙ୍କ ପାରିଶ୍ରମିକ ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ଦୈନିକ ମଜୁରୀଠାରୁ କମ୍ ଅଛି। ତେଣୁ ପୁରା ଦିନଟି ବିଦ୍ୟାଳୟରେ କାଟିବା ପରେ ସେମାନଙ୍କୁ ସର୍ବନିମ୍ନ ମଜୁରୀ ମିଳିବ ନିହାତି ଦରକାର। ସର୍ବନିମ୍ନ ମଜୁରୀ ମିଳିବା ନିହାତି ଦରକାର। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଣଶିକ୍ଷକ କାର୍ଯ୍ୟରୁ କ୍ଷାନ୍ତ ରଖିବାର ପ୍ରୟାସ ନିଶ୍ଚିତ ସାଧୁବାଦର ଯୋଗ୍ୟ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଅଣଶୈକ୍ଷିକ କାର୍ଯ୍ୟରୁ ବିରତ କରିବା ପାଇଁ ଆହୁରି ଅନେକ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଏଥିରେ ସେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାଛଡ଼ା ଗୁଣାତ୍ମକ ଶିକ୍ଷା ଆମେ ସରକାରଙ୍କ ପାଖରେ କିଛି ଅନୁରୋଧ ରଖୁଛୁ, ଯାହାକି ଦେଖନ୍ତୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏକାଧାରରେ ହିସାବ ରକ୍ଷକ, ଯୋଗାଣ ସହାୟକ, ସରକାରୀ ଅଫିସର ଭାବେ ଦାୟିତ୍ୱ ତୁଲାଉଥିବାରୁ ତାଙ୍କୁ ଶ୍ରେଣୀ ଶିକ୍ଷା ପାଇଁ ଯଥେଷ୍ଟ ସମୟ ମିଳେ ନାହିଁ। ଫଳରେ ଉଚ୍ଚ ବିଦ୍ୟାଳୟର ଭଳି ଦୈନିକ ଦୁଇଟି କ୍ଲାସ୍ ଦିଆଯାଉ। ପ୍ରଧାନ ଶିକ୍ଷକ ପଦବୀରୁ ଅତିରିକ୍ତ ଭାବେ ଗଣାଯାଉ, ସର୍ବନିମ୍ନ ଶିକ୍ଷକ ସଂଖ୍ୟାରେ ଗଣା ନଯାଉ, ଯାହାକି ଆପଣଙ୍କର ସ୍ୱତନ୍ତ୍ର ଭାବରେ ଅଲଗା କରାଯାଉ। ଜେଟିଏସ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁରନ୍ତ ରେଗୁଲାର ଘୋଷଣା କରି ମାନସିକ ଅଶାନ୍ତିରୁ ମୁକ୍ତି ଦିଅନ୍ତୁ। ଶୈକ୍ଷିକ କ୍ୟାଲେଣ୍ଡର ଛୁଟି ତାଲିକାରେ ପାଳନୀୟ ଦିବସଗୁଡ଼ିକୁ କାର୍ଯ୍ୟ ଦିବସ ରୂପେ ଗଣାଯାଉ। ସେହି ଦିବସ ଗୁଡ଼ିକରେ ପାଠ ମଧ୍ୟ ପଢ଼ାଯାଇପାରିବ। ଦେଖନ୍ତୁ, ଏଥିରେ 4 ନମ୍ବର ପଏଣ୍ଟରେ କ'ଣ କହିଲେ ଦେଖନ୍ତୁ, ଶୈକ୍ଷିକ କ୍ୟାଲେଣ୍ଡର ଓ ଛୁଟି ତାଲିକାରେ ପାଳନୀୟ ଦିବସ ଗୁଡ଼ିକୁ କାର୍ଯ୍ୟ ଦିବସ ରୂପେ ଗଣାଯାଉ, କାହିଁକିନା ଆପଣମାନେ ଡ୍ୟୁଟି କରୁଛନ୍ତି। ତେଣୁ ସେଠାରେ ଉଲ୍ଲେଖ କରିଛନ୍ତି ସେ ଦିନ ଗୁଡ଼ିକ ଗଣାଯାଉ। ଆପଣଙ୍କର କେବଳ ଗ୍ରୀଷ୍ମକାଳୀନ ସକାଳୁଆ ସ୍କୁଲ କରାଯାଉ। ସବୁ ଶନିବାର ଅନ୍ୟ ଦିବସ ପରି 10ଟାରୁ 4ଟା ପାଠ ପଢ଼ା ହେଉ। 6ଟା 30ରେ ବିଦ୍ୟାଳୟ ଠାରୁ ଦୂରରେ ରହୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚି ପାରୁ ନାହାନ୍ତି। ଏହା ମଧ୍ୟ ଗୋଟିଏ ସେ ଦାବି ଉପସ୍ଥାପନ କରିଛନ୍ତି ଯେ ସକାଳୁଆ ଆପଣଙ୍କର ଶନିବାର ଯେଉଁ ସକାଳୁଆ ବିଦ୍ୟାଳୟଟି ହେଉଛି, ତାହାକୁ ଆପଣଙ୍କର ପରିବର୍ତ୍ତେ 10ଟା ସମୟ କରାଯାଉ। 6 ନମ୍ବର ଦେଇଛି ଦେଖନ୍ତୁ, ବିଦ୍ୟାଳୟର ସବୁ ରେକର୍ଡ ପତ୍ର ଅନଲାଇନ୍ ପେପରଲେସ୍ କରାଯାଉ। 7 ନମ୍ବର ଦେଇଛି, ଉଚ୍ଚ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ଦରମା ମଧ୍ୟରେ ସୃଷ୍ଟି ହେଉଥିବା ଅତ୍ୟଧିକ ପାର୍ଥକ୍ୟ ଦୂର କରିବା ସହ ଗଣଶିକ୍ଷା ବିଭାଗର ସମସ୍ତ ସ୍ତର, ଅର୍ଥାତ୍ ପ୍ରାଥମିକ ଠାରୁ ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ ଗୋଟିଏ କ୍ୟାଡର ରୁଲ୍ କାର୍ଯ୍ୟକାରୀ କରାଯାଉ। ଏହା ମଧ୍ୟ ଗୋଟିଏ ଉଚ୍ଚସ୍ତରୀୟ ଦାବି। 8 ନମ୍ବର ଦେଇଛି, ଆନ୍ତଃବିଭାଗୀୟ ପରୀକ୍ଷା ଦ୍ୱାରା ପ୍ରାଥମିକ ସ୍ତରରୁ ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ ପ୍ରମୋସନ ପାଇବାର ବ୍ୟବସ୍ଥା ରହୁ। କିଛି ଦିନ ପୂର୍ବରୁ ଏ ମଧ୍ୟ ଆଲୋଚନା ଚାଲିଥିଲା ଯେ ଆପଣଙ୍କର ଏଇ ଯେଉଁ ଆନ୍ତଃବିଭାଗୀୟ, ଯାହାକି S&M ଡିପାର୍ଟମେଣ୍ଟର ଉଚ୍ଚ ପ୍ରମୋସନ ପାଇଁ, ଉଚ୍ଚ ମାଧ୍ୟମିକ ସ୍ତରକୁ ପ୍ରମୋସନ ପାଇଁ ସ୍ୱତନ୍ତ୍ର ଭାବରେ ଏକ୍ଜାମ କରାଯାଉ। 9 ନମ୍ବର ଦେଇଛି, ବେସରକାରୀ ସର୍ଭିସ ଯୋଗାଣକାରୀ ସଂସ୍ଥା ଦ୍ୱାରା ବିଦ୍ୟାଳୟ ରକ୍ଷକ ନିଯୁକ୍ତି ଦିଆଯାଉ, ଯାହାକି ଆପଣଙ୍କର ଯେଭଳି ଭାବରେ ବିଦ୍ୟାଳୟ ଆପଣଙ୍କର ଶିକ୍ଷକମାନଙ୍କୁ ଯେଉଁ ନିର୍ଯାତିତ କରାଯାଉଛି, ବାହାର ପବ୍ଲିକ ଲୋକମାନେ ଯେଉଁ ଆସି ଗାଳିଗୁଲଜ କରୁଛନ୍ତି, ସେଭଳି ବେସରକାରୀ ସର୍ଭିସ ଯୋଗାଣକାରୀ ସଂସ୍ଥା ଦ୍ୱାରା ବିଦ୍ୟାଳୟ ରକ୍ଷକ ନିଯୁକ୍ତି ଦିଆଯାଉ। ଓଟିଇଟି ବାଧ୍ୟତାମୂଳକ ପାଇଁ ହୋଇଥିବା କେସ୍ର ଶୀଘ୍ର ସମାଧାନ କରାଯାଉ। ସଲିଲ କୁମାର ପଟ୍ଟନାୟକ ଯିଏ ଅଛନ୍ତି ଆବାହକ, ସେ ଏଠାରେ ଏହି ଚିଠିଟିକୁ ସରକାରଙ୍କ ନିକଟକୁ ଦାବି ଜଣାଇଛନ୍ତି, ଯାହାକି ଯେଉଁ ଶିଶୁ ସହାୟକ ନିଯୁକ୍ତି ଘୋଷଣା ହୋଇଛି ମାସିକ 3000 ଟଙ୍କାରେ, ତାହାକୁ ବଢ଼ାଇବା ପାଇଁ ଏଠାରେ କରିଛନ୍ତି। କିନ୍ତୁ ଏଠାରେ ଆଉ କେତୋଟି ଦାବି ମଧ୍ୟ ସେ ଉପସ୍ଥାପନ କରିଛନ୍ତି, ଯାହାକି 10 ଗୋଟି ଦାବି। ନିଶ୍ଚିତ ଭାବରେ ଏହା ଗୋଟିଏ ସ୍ୱାଗତଯୋଗ୍ୟ ଦାବି ଆସୋସିଏସନ ତରଫରୁ, ଯାହାକି ଏଲିମେଣ୍ଟାରୀ ଓଟିଇଟି ଟିଚର୍ସ ଆସୋସିଏସନ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଦାବି, ଶିଶୁ ବାଟିକା ପାଇଁ ଶିକ୍ଷକ ନିଯୁକ୍ତି କର। ସେଠାରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଠାରେ ଯେ ବର୍ତ୍ତମାନ ଯେଉଁ ଓଟିଇଟି ସଂଘ ଅଛି, ଏଲିମେଣ୍ଟାରୀ ଓଟିଇଟି ଟିଚର୍ସ ସଂଘ ଯେଉଁ ଅଛି, ତ ସେ ଦାବି କରିଛନ୍ତି, ଯାହା କରିଛନ୍ତି ସରକାର ଠିକ୍ କରିଛନ୍ତି, ତାଙ୍କ ପାଇଁ ଖାଲି ମଜୁରୀ ବଢ଼େଇ ଦିଅନ୍ତୁ। କିନ୍ତୁ ଏଠାରେ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଦାବି କରିଛି ଯେ ଶିଶୁ ବାଟିକା ପାଇଁ ଶିକ୍ଷକ ନିଯୁକ୍ତି କର। ତେଣୁ ଏଥିରେ ଯାହାକି ଶିକ୍ଷକ ଶିକ୍ଷକ ସଂଘ ଭିତରେ ତାଳମେଳ ନାହିଁ, ଯାହାକି ଏଠାରେ ସ୍ପଷ୍ଟ ଭାବରେ ପରିଲିଖିତ ହେଉଛି ଯେ ବର୍ତ୍ତମାନ କ'ଣ ଏଠାରେ ଦାବି ଉପସ୍ଥାପନ କରିଛନ୍ତି। ଚାଲନ୍ତୁ ଦେଖିବା। ଶିଶୁ ବାଟିକାରେ କିଏ ପଢ଼ାଇବ, ଏହି ପ୍ରଶ୍ନ କରି ସରକାରଙ୍କୁ ଘେରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ସଂଘ ଅଭିଯୋଗ କରିଛି, ଶିଶୁ ବାଟିକାରେ ପିଲାଙ୍କ ଯତ୍ନ ନେବାକୁ ସରକାର ଶିଶୁ ସେବିକା ନିୟୋଜିତ କରିବାକୁ ଘୋଷଣା କଲେ, ହେଲେ ପିଲାଙ୍କୁ ପଢ଼ାଇବା ପାଇଁ ସରକାର ଶିକ୍ଷକ ନିଯୁକ୍ତି କରନ୍ତୁ। ପ୍ରାଥମିକ ଶିକ୍ଷକ କମ୍ ଥିବାରୁ ସେମାନେ ଶିଶୁମାନଙ୍କର ପଢ଼ାଇବା ସମ୍ଭବ ହେଉନି। ସଂଘର କହିବା କଥା, ରାଜ୍ୟରେ ଶିକ୍ଷା ଅଧିକାର ନିୟମ 2010 କରାଯାଇଛି। 15 ବର୍ଷ ପରେ ଶିକ୍ଷା ଆଇନର ସଫଳତା ବିଫଳତାକୁ ତର୍ଜମା ନ କରି ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ 90,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। 1997 ମସିହାରେ କ୍ୟାଡରରେ ପ୍ରାଥମିକ ଶିକ୍ଷକ ପଦବୀ 1,36,669 ଥିଲା।
ଏବେ ନୂଆ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଶିଶୁ ବାଟିକା ଖୋଲିଲା, ହେଲେ ଶିକ୍ଷକ ପଦବୀ ସୃଷ୍ଟି କରାଯାଉ ନାହିଁ। ଏ ନେଇ ଜୁନ୍ 13ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସହ ଆଲୋଚନା କରାଯାଇଥିଲା। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ହେଲେ କାର୍ଯ୍ୟକାରୀ କଲେ ନାହିଁ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା ଆଦି ଲାଗୁ କରିବାକୁ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା, ସମ୍ପାଦକ ବିଭୁପ୍ରସାଦ ସାହୁ, କୋଷାଧ୍ୟକ୍ଷ ଗୋପାଳ କିଶୋର ସେନ ଦାବି କରିଛନ୍ତି। ତେଣୁ ଏଥିରେ ଆପଣମାନେ ଦେଖନ୍ତୁ ଯେ ଗୋଟେ ସଂଘ ଦାବି କରୁଛି ଯେ ଶିକ୍ଷକ ନିଯୁକ୍ତି ଦିଆଯାଉ, ଆଉ ଗୋଟେ ସଂଘ କହୁଛି ଯେ ଆପଣମାନଙ୍କର ଶିଶୁ ବାଟିକାର ଯେଉଁ ଶିଶୁ ସେବିକା ନିଯୁକ୍ତି କରିଛନ୍ତି, ତାଙ୍କର ଦରମା ବଢ଼ାଯାଉ। ତା ସହିତ ଏଇ ଯେଉଁ 10 ଦଫା ଦାବି ଅଛି, ତାହାକୁ ମଧ୍ୟ ତୁରନ୍ତ ପୂରଣ କରାଯାଉ। ଏଠାରେ ସରକାରଙ୍କୁ ଘେରିଲେ ଶିକ୍ଷକ ସଂଘ। ଚାଲନ୍ତୁ ଦେଖିବା କେତେ ମାତ୍ରାରେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, କ'ଣ ଦାବିର ନିର୍ଯାସ ଆସୁଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, admission notice 3 years LLB course ଆସିଛି। ଦେଖନ୍ତୁ, ଏଥିରେ ଆପଣମାନେ ତିନୋଟି ଇନଷ୍ଟିଚ୍ୟୁଟ୍ ଅଛି, ଯାହାକି ମଧୁସୂଦନ ଲ ୟୁନିଭର୍ସିଟି କଟକ, ଆପଣଙ୍କର ୟୁନିଭର୍ସିଟି ଲ କଲେଜ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର, ଲିଙ୍ଗରାଜ ଲ କଲେଜ ବ୍ରହ୍ମପୁର। ତିନୋଟି କଲେଜରେ ଆପଣଙ୍କ 3 ବର୍ଷ LLB course ପାଇଁ ଆସିଲା ବିଜ୍ଞପ୍ତି, ଆଡ଼ମିସନ୍ ନୋଟିସ୍। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।